ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ମୋଟରସାଇକେଲ ଜବତ, ଜଣେ ଗିରଫ। ସୂଚନା ଅନୁସାରେ, ଚଳିତ ମାସ 21 ତାରିଖ ଶୁକ୍ରବାର ଦିନ ରାଇଘର କୁନ୍ଦେଇ ବନ ବିଭାଗ ତରଫରୁ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ହାଟ ଭରଣ୍ଡି ରାସ୍ତା ନିକଟରେ ଗୋଟିଏ ବାଇକ୍କୁ ଅଟକ ରଖିଥିଲେ। ଏକ ବସ୍ତାରେ ଗୋଟିଏ ଜୀବନ୍ତ ବଜ୍ରକାପ୍ତାକୁ ଧରି ଦୁଇ ଜଣ ବ୍ୟକ୍ତି ଛତିଶଗଡ଼ ରାଜ୍ୟର ରାୟପୁରକୁ ଚୋରାଚାଲାଣ କରୁଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବା ବେଳେ ଅନ୍ୟ ଜଣକୁ ବନ ବିଭାଗ କାବୁ କରିବାରେ ସଫଳ ହୋଇଥିଲା। ଗିରଫ ବ୍ୟକ୍ତିଙ୍କ ନାମ ସଞ୍ଜିତ କୁଲେସିଲା। ସେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନରେ ଥିବା ଡୁମାଗୁଡ଼ାର ବୋଲି ଜଣାପଡ଼ିଛି। ଉକ୍ତ ବଜ୍ରକାପ୍ତାର ଓଜନ 6 କିଲୋ 80 ଗ୍ରାମ, ଲମ୍ବ 10.47 ଇଞ୍ଚ। ତାହାର ଆନୁମାନିକ ମୂଲ୍ୟ 12ରୁ 20 ହଜାର ଟଙ୍କା ହେବ ବୋଲି ରାଇଘର ରେଞ୍ଜର ତନୁଜା କାର୍ତ୍ତିକ ସୂଚନା ଦେଇଛନ୍ତି। ଉକ୍ତ ବଜ୍ରକାପ୍ତା 21 ତାରିଖ ରାତିରେ ଧରାଯାଇଥିଲେ ମଧ୍ୟ ଗିରଫ ବ୍ୟକ୍ତିଙ୍କ ଘର ବହୁତ ଦୂର ହୋଇଥିବା ସହ ବନ ବିଭାଗ ଅଧିକାରୀ ତଦନ୍ତ କରୁଥିବା ଦୃଷ୍ଟିରୁ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଯେଉଁ ବଜ୍ରକାପ୍ତା ଧରା ହେଇଥିଲା, ସେ ବିଷୟରେ କ'ଣ କହିବେ?
ବଜ୍ରକାପ୍ତା ସେଇଟା ଆମେ ଧରିଥିଲୁ ଏଇଠି ଆମର ହାଟବରଣ୍ଡି ଯିବା ରାସ୍ତା ପଛରେ। ଆଉ ଆମେ କୁନ୍ଦେଇ ଯାଇଥିଲୁ, ପେଟ୍ରୋଲିଂ ଚାଲିଥିଲା ଆମର, ସ୍କ୍ୱାଡ଼ ପିଲାମାନେ, ଷ୍ଟାଫ୍ ସମସ୍ତେ ଥିଲୁ। ଆଉ ଗୋଟେ ଲୋକକୁ ଆମେ ଟିକେ ସନ୍ଦେହ କଲୁ। ବାଇକ୍ରେ ଦୁଇ ଜଣ ଲୋକ ଥିଲେ। ଗୋଟେ ଲୋକ ବେଗ୍ରେ ସେ ବଜ୍ରକାପ୍ତା ଧରିକି ପଛରେ ବସିଛି। ତାପରେ ତାକୁ ସନ୍ଦେହ କରିକି ଆମେ ତା ପଛେ ପଛେ ଗୋଡ଼େଇଲୁ, କ'ଣ ସେ ଧରିଛି ବୋଲି। ଆମେ ଖବର ପାଇଥିଲୁ ଆଗରୁ, ସେ ବଜ୍ରକାପ୍ତା ଗୋଟେ ଚାଲାଣ ହେଉଛି ଛତିଶଗଡ଼ ରାୟପୁରରେ, ସେଇଟା ବିକ୍ରି କରିବା ପାଇଁ ନେଉଛନ୍ତି। ତାପରେ ତାକୁ ସେଇଠି ଅଟକେଇଲୁ, ଦେଖିଲୁ, ବଜ୍ରକାପ୍ତାକୁ ସିଜ୍ କଲୁ।
ବଜ୍ରକାପ୍ତାର ଓଜନ ମ୍ୟାଡ଼ାମ୍?
ବଜ୍ରକାପ୍ତାର ଓଜନ 6.82 kg ଆଉ ତାର ଲେନ୍ଥ ହେଉଛି 104 cm।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ତ ମୁଁ କହିପାରିବିନି, କିନ୍ତୁ ଲୋକ କହିବା ଅନୁସାରେ, ମାନେ ସେଇ ଲୋକ କହିବା ଅନୁସାରେ ସେ କ'ଣ ଡିଲ୍ କରିଥିଲା 12ରୁ 20 ହଜାର ଭିତରେ। ଆମେ ତାକୁ 21 ତାରିଖ ଦିନ ହିଁ ଟ୍ରାପ୍ କଲୁ, କିନ୍ତୁ ସେ ଦଶମନ୍ତପୁରର ଲୋକଟା 25 ବର୍ଷର ଯୁବକ ଆଉ ତା ତାର ନାଁ ହେଉଛି ସଞ୍ଜୀବ କୁଲେସିକା, ଦଶମନ୍ତପୁର ଡୁମାଗୁଡ଼ା ତାର ଗାଁ।
ନାଁ କ'ଣ ମ୍ୟାଡ଼ାମ୍?
ତ ସେଇଠୁ ତା ରିଲେଟିଭ୍ସ ପହଞ୍ଚିବାଟା ଡେରି, ତାକୁ ପୁଣି ଇନଫର୍ମେସନ୍ ଦେବୁ। ତାପରେ ତା ସହିତ ରାକେଟ୍ ବି ଅଛି ନା, ବଜ୍ରକାପ୍ତା କ'ଣ ଜଣେ ସେ ଧରିପାରିବ କି? ତା ସଙ୍ଗେ ଏମିତି ସବୁ ଅଛନ୍ତି, ଟିମ୍କୁ ଧରିବା ପାଇଁ ଆମେ ତାକୁ ଅଟକେଇ ରଖିଲୁ। ଏବେ ଆଜି ତାକୁ କୋର୍ଟ ଚାଲାଣ ହେବ। ମେଡ଼ିକାଲ ଟେଷ୍ଟ ସବୁ ହେଇଛି, ବଜ୍ରକାପ୍ତା ଭଲସେ ଅଛି, ତାକୁ ଖୁଆପିଆ କରୁଛୁ ଆମେ। ଆଉ ଆଜି ତାକୁ କୋର୍ଟ ଚାଲାଣ କରାହେବ ସେ ଲୋକଟାକୁ।
ଧନ୍ୟବାଦ।
ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ସହିତ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।